ଚାଲନ୍ତୁ, ଆଜି ଆମେ ମିଠା ଡାଲି ବନେଇବା, ଯାହାକି ଆପଣ ପୂଜା ପର୍ବରେ ଘରେ ବନେଇକି ଅରୁଆ ଅନ୍ନ ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ ଡାଲି। ନିଶ୍ଚିତ ଆପଣଙ୍କ ଘରେ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ମିଠା ଡାଲି ବନେଇବା ପାଇଁ ଡାଲିକୁ ପୂର୍ବରୁ ପାଣିରେ ଭିଜେଇକି ରଖିଛି। ଗୋଟେ ଘଣ୍ଟା ପୂର୍ବରୁ ମୁଁ ତାକୁ ବତୁରେଇ ଦେଇଥିଲି। ତ ଏବେ ଡାଲି ପୁରା ଆମର ଫୁଲି ଯାଇଛି ଆଉ ଭଲ ଭାବରେ ବତୁରି ଯାଇଛି। ତ ଡାଲିକୁ ଆପଣ ନିଶ୍ଚିତ ରାନ୍ଧିବା ପୂର୍ବରୁ ଅଧଘଣ୍ଟା ପାଇଁ ହେଲେ ତାକୁ ପାଣିରେ ଭିଜେଇକି ରଖିବେ, ତାହେଲେ ଡାଲି ଆମର ଜଲ୍ଦି ସିଝିଯିବ। ତ ଏଇଠି ଗୋଟେ କରେଇରେ ମୁଁ 2 କପ୍ ପାଣି ଗରମ କରିନେଉଛି। ପାଣି ଅଳ୍ପ ଗରମ ହେଇ ଆସିଲେ ଆମେ ପୂର୍ବରୁ ବତୁରେଇକି ରଖିଥିବା ଡାଲିକୁ ଏଥିରେ ଦେଇଦେବା। ତ ଏଇଠି ଏବେ ଡାଲି ମୁଁ ଦେଇଦେଉଛି। ଆପଣ ଚାହିଁଲେ ଏହାକୁ ପ୍ରେସର କୁକର୍ରେ ମଧ୍ୟ ବନେଇ ପାରିବେ। ତ ମୁଁ ଏଇଠି ଖୋଲାରେ ବନାଉଛି, କରେଇରେ। ତ ଏଇଠି ଆମର ଡାଲିକୁ ଏବେ ଆମେ 2 ମିନିଟ୍ ପାଇଁ ଢାଙ୍କି ନେବା, ତାକି ଡାଲି ଆମର ଭଲ ଭାବରେ ଫୁଟିଯିବ। ତ ଦେଖନ୍ତୁ, ଏବେ ଡାଲି ଆମର ଫୁଟିବା ପାଇଁ ଲାଗିଲାଣି। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଆଡ଼୍ କରିଦେଉଛି। ତାପରେ ତାକୁ ଭଲ ଭାବରେ ମିଶାଇ ନେବା। ତାକୁ ଆମେ ଅଳ୍ପ ଆଞ୍ଚରେ, ସ୍ଲୋ ଟୁ ମିଡ଼ିୟମରେ ତାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଡାଲିକୁ କରେଇରେ ସିଝାଉଛନ୍ତି, ତାହେଲେ ତାକୁ କଭର୍ କଲା ପରେ ଟିକେ ଫାଙ୍କ ରଖିଥିବେ, ନହେଲେ ସିଏ ଉତୁରିକି ପଡ଼ିଯିବ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ତାକୁ ଫାଙ୍କ ରଖିଛି। ଆଉ ଦେଖନ୍ତୁ, ଏବେ ପ୍ରାୟତଃ ଆମର 10 ମିନିଟ୍ ହେଇଯାଇଛି, ଡାଲି ଆମର ଅଳ୍ପ ସିଝି ଆସିଛି। ତ ତାକୁ ଆମେ ଆଉ ଥରେ କଭର୍ କରିନେବା। ତ ତାକୁ ଆଉ 10 ମିନିଟ୍ ହେବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ କଭର୍ କରିନେଉଛି। ତ 10 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ଡାଲି ପୁରା ସିଝି ଯାଇଛି। ଡାଲି ହେଇଗଲା ପରେ ଆମେ ତାକୁ ଏବେ ଆଉ କଭର୍ କରିବାନି। ତ ଏଇଠି ମୁଁ ଗୁଡ଼ ଆଡ଼୍ କରିଦେଉଛି। 2 ଚାମଚ ଏଠି ମୁଁ ଗୁଡ଼ ଆଡ଼୍ କରୁଛି। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ତାପରେ ଏଇଠି ଗୋଟେ ଛୋଟ ଅଦାକୁ ମୁଁ ଛେଚି ନେଇଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ତାକୁ ଆମେ ଆଉ ଢାଙ୍କିବାନି, ଏବେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ହେବା ପାଇଁ ଦେବା। ତ ଏଇଠି ଗୋଟେ ତେଜପତ୍ରକୁ ବି ଦେଇଦେଉଛି ଭଲ ବାସ୍ନା ହେବା ପାଇଁ। ଆଉ ଏଇଠି ଅଳ୍ପ ହେଙ୍ଗୁ ଦେଉଛି। ତାପରେ ମୁଁ ତାକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଇଠି ଆମେ 1ରୁ 2 ମିନିଟ୍ ହେବା ପାଇଁ ଦେବା, ତାକୁ ଭଲ ଭାବରେ ମିକ୍ସ କରିନେବା ଡାଲିକୁ। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ କଭର୍ କରିକି ରଖିନେବା। ତ ଏଇଠି ମୁଁ ଛୁଙ୍କ ପାଇଁ ଗୋଟେ ଛୋଟ କଡ଼େଇ ନେଇଛି ଆଉ କଡ଼େଇରେ ମୁଁ ଏଇଠି ଘିଅ ନେଇଯାଉଛି। ଆପଣ ଚାହିଁଲେ ତେଲରେ ମଧ୍ୟ କରିପାରିବେ। ତ ଏଇଠି ଘିଅ ଗରମ ହେଲା ପରେ ମୁଁ ଏଇଠି ଜିରା ଦେଉଛି। ଜିରା ଫୁଟିଗଲା ପରେ ଭଲ ଭାବରେ ଏଇଠି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ହେଙ୍ଗୁ ମଧ୍ୟ ଟିକେ ଆଡ଼୍ କରିପାରିବେ। ପୂର୍ବରୁ ତ ହେଙ୍ଗୁ ଆଡ଼୍ କରାହେଇଛି, ସେଥିପାଇଁ ମୁଁ ଏଥିରେ ଦେଉନାହିଁ। ଜିରା ଭଲ ଭାବରେ ଆମର ଏଇଠି ଭାଜି ହେଲା ପରେ ଛୁଙ୍କ ରେଡ଼ି ହେଇଗଲା ଦେଖନ୍ତୁ। ତ ଆମେ ୟାକୁ ନେଇକି ଏବେ ଡାଲି ସହିତ ମିଶାଇଦେବା। ତ ଡାଲି ଉପରେ ଆମେ ଛୁଙ୍କକୁ ଦେଇ ସାରିଲା ପରେ ତାକୁ 2 ମିନିଟ୍ ପାଇଁ ଆମେ କଭର୍ କରିନେବା, ତାକି ଭଲ ଭାବରେ ସିଏ ମିଶିଯିବ। ତ ଏଇଠି ଦେଖନ୍ତୁ, ଆମର ମିଠା ଡାଲି ପୁରା ରେଡ଼ି ହେଇଯାଇଛି। ଏହାକୁ ଆପଣ ପୂଜା ପର୍ବ ଦିନରେ ଘରେ ବନାନ୍ତୁ, ଅରୁଆ ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଯଦି ଆପଣଙ୍କୁ ମୋ ରୋଷେଇ ଭଲ ଲାଗୁଛି ଆଉ ଆଗକୁ ଏମିତି ଓଡ଼ିଆ ଘରର ରେସିପି କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।